Hello friends, welcome back to my mini vlog. ଏଇଠି ଦେଖନ୍ତୁ, ମୁଁ 10ଟା ସୁଦ୍ଧା ଆଜି ସବୁ ପୂଜା ସାରିକି ରୋଷେଇବାସ ସାରିଦେଲି, କାରଣ ଆଜି ଆଦିତିର ରବୀନ୍ଦ୍ର ମଣ୍ଡପରେ ତା'ର ପ୍ରୋଗ୍ରାମ୍ ଅଛି। ମୁଁ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି, କାରଣ ତା'ର ଅର୍ଣ୍ଣାମେଣ୍ଟ ସବୁ ଓଡ଼ିଶା ଅର୍ଣ୍ଣାମେଣ୍ଟସ୍ ନଥିଲା, ମୁଁ ତା ପାଇଁ ମଗେଇଛି। ଏଇଟା ଫାଇନାଲ୍ ଆମେ ତାର ଘରେ ହିଁ ତା'ର ମେକଅପ୍ ହେଇକି ଯିବାର ଥିଲା, ସେଥିପାଇଁ ଘରେ ମେକଅପ୍ ହେଇଗଲା। ତାର ଅଳତା ଲଗେଇବା ମୁଁ ଭୁଲି ଯାଇଥିଲି, ତାର ଅଳତା ଲଗେଇ ଦେଉଛି। ଆମକୁ 2ଟା ସୁଦ୍ଧା ହେଇକି ରବୀନ୍ଦ୍ର ମଣ୍ଡପରେ ପହଞ୍ଚିବାର ଥିଲା, କାରଣ ସେଠି ଯାଇକି ତାର କଷ୍ଟ୍ୟୁମ୍ ବାକି ଅର୍ଣ୍ଣାମେଣ୍ଟ ସବୁ ସେଠି ଯାଇ ପିନ୍ଧିଥାନ୍ତା। ଏଇଠି ରାସ୍ତାରେ ପରେ ହିଁ ଆମକୁ 2ଟା ହୋଇ ବାଜିଗଲା। ଏଇଠି ଦେଖନ୍ତୁ, ଶାଶ୍ୱତ ଯେଉଁ ଡ୍ୟାନ୍ସର, ଓଡ଼ିଶୀ ଡ୍ୟାନ୍ସର, ସେଇ ତାଙ୍କର ପୋଷ୍ଟର ସବୁ ଲାଗିଛି, କାରଣ ସିଏ ବି ଆସିବାର ଅଛି ଆଜି ବୋଧେ।
ରାଜ୍ୟ ପିଲା।
କେତେ ପିଲା ଅଛନ୍ତି?
ଆଜି ଆଦିତିର ଏଇଭଳିଆ ପରଫର୍ମାନ୍ସ ଦେଖିକି ଆମକୁ ବହୁତ ଖୁସି ଲାଗିଲା। ଏଇଭଳିଆ ଏତେ ବଡ଼ ମଞ୍ଚରେ ସେ ଆଜି ପରଫର୍ମାନ୍ସ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ। ତା ସହିତ ତା ସାଙ୍ଗସାଥିମାନେ ବି ବହୁତ ବଢ଼ିଆ କରିଥିଲେ। ସେଥିପାଇଁ ତାଙ୍କ ଗୁରୁଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସିଏ ହିଁ ତାଙ୍କୁ ମାନେ ସେତିକି ଶିକ୍ଷା ଦେଇଛନ୍ତି ଯେ ସେ ଆଜିକି ଏଠି ଆସି ଡ୍ୟାନ୍ସ କରିପାରିଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ତାଙ୍କୁ। ତ ତା ଡ୍ୟାନ୍ସ ସରୁ ସରୁ ବହୁତ ରାତି ହେଇଗଲା, 8ଟା ପାଖାପାଖି ହେଇଗଲା। ତ ଘରୁ ଆସି ବହୁତ ଟାୟାର୍ଡ଼ ଲାଗିଲା, ଆଉ କିଛି ଭିଡ଼ିଓ ବନେଇ ପାରିଲିନି। ତ କେମିତି ଭିଡ଼ିଓଟି ହେଇଛି, କ'ଣ କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖୁଛନ୍ତି, ଆଜି ପାଇଁ ଭିଡ଼ିଓଟି ଏତିକି। Please like, share, comment and subscribe my channel. Please subscribe. ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଏଇ ଦେଖୁଛନ୍ତି, ଲାଇକ୍ ଟିକେ ବି କରୁନାହାନ୍ତି। ଲାଇକ୍ କଲେ ଖୁସି ଲାଗିବ ଯେ ହଁ।